ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ମାତା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ କୁହାଯାଇଥାଏ। ମାତା ସରସ୍ୱତୀଙ୍କୁ ପୂଜାପାଠ କଲେ ବିଦ୍ୟା ଓ ଜ୍ଞାନର ପ୍ରାପ୍ତ ହୋଇଥାଏ। ବ୍ରହ୍ମାଦେବଙ୍କ ଝିଅ ହୋଇଥିଲେ ମଧ୍ୟ ମାତା ସରସ୍ୱତୀଙ୍କୁ କାହିଁକି ବିବାହ କରିଥିଲେ, ଆସନ୍ତୁ ଜାଣିବା। ସରସ୍ୱତୀ ପୁରାଣ ଅନୁସାର ଭଗବାନ ବ୍ରହ୍ମାଦେବଙ୍କର ଝିଅ ମାତା ସରସ୍ୱତୀ ଥିଲେ। ଭଗବାନ ବ୍ରହ୍ମାଦେବ ସୃଷ୍ଟିର ରଚନା କରୁଥିବା ସମୟରେ ନିଜର ମନ ଭିତରେ ମାତା ସରସ୍ୱତୀଙ୍କୁ ଜନ୍ମ କରିଥିଲେ। ଏହି କାରଣରୁ ମାତା ସରସ୍ୱତୀଙ୍କର ମା କେହି ନଥିଲେ। ବ୍ରହ୍ମାଦେବ ମାତା ସରସ୍ୱତୀଙ୍କର ପିତା ଓ ମାତା ଥିଲେ। ମାତା ସରସ୍ୱତୀ ଜନ୍ମ ପରେ ରୂପରେ ସୁନ୍ଦର ଓ ଗୁଣବତୀ ନାରୀ ଥିଲେ। ମାତା ସରସ୍ୱତୀ ସ୍ୱର୍ଗପୁରରେ ଦେବୀ ଓ ଅପ୍ସରୀ ମଧ୍ୟ ଥିଲେ। ଭଗବାନ ବ୍ରହ୍ମାଦେବ ନିଜର ଝିଅ ସରସ୍ୱତୀଙ୍କ ରୂପ ଓ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଗଲେ। ମାତା ସରସ୍ୱତୀଙ୍କୁ ବିବାହ କରିବା ପାଇଁ ବହୁତ ଚେଷ୍ଟା କଲେ। ଏକଥା ଶୁଣି ମାତା ସରସ୍ୱତୀ ସ୍ୱର୍ଗପୁରରେ ଲୁଚିବାକୁ ଲାଗିଲେ। ବ୍ରହ୍ମାଦେବଙ୍କର ପଞ୍ଚମ ମୁଣ୍ଡ ଖୋଜି ଆଣି ମାତା ସରସ୍ୱତୀଙ୍କୁ ବିବାହ କଲେ। ଏକଥା ଶୁଣି ଦେବଲୋକର ଦେବତାମାନେ ଭଗବାନ ବ୍ରହ୍ମାଙ୍କୁ ବହୁତ ନିନ୍ଦା ଓ ଅପମାନ କଲେ। ସବୁ ଦେବଗଣ ଭଗବାନ ଶିବଙ୍କ ପାଖକୁ ଯାଇ କହିଲେ, ଭଗବାନ ବ୍ରହ୍ମାଦେବ ନିଜର ପୁତ୍ରୀଙ୍କୁ ବିବାହ କରିଛନ୍ତି, ଯାହା ଧର୍ମ ଓ ଅନ୍ୟାୟ ଅଟେ। ଭଗବାନ ଶିବ କ୍ରୋଧିତ ହୋଇ ବ୍ରହ୍ମାଦେବଙ୍କର ପଞ୍ଚମ ମୁଣ୍ଡକୁ କାଟିଦେଲେ, କାରଣ ବ୍ରହ୍ମାଦେବଙ୍କର ପଞ୍ଚମ ମୁଣ୍ଡ ସବୁବେଳେ ନକାରାତ୍ମକ ଚିନ୍ତାଧାରା କରିଥାଏ। ଏହି ପଞ୍ଚମ ମୁଣ୍ଡ ମାତା ସରସ୍ୱତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଶିବ ପୁରାଣ ଅନୁସାରେ ଭଗବାନ ଶିବ ଓ ମାତା ପାର୍ବତୀ ସ୍ୱର୍ଗପୁରରେ ବୁଲୁ ବୁଲୁ ଭଗବାନ ବ୍ରହ୍ମାଦେବଙ୍କ ସହିତ ଦେଖା ହୋଇଗଲା। ଭଗବାନ ବ୍ରହ୍ମାଦେବଙ୍କର ଚାରିଟି ମୁଣ୍ଡ ମାତା ପାର୍ବତୀଙ୍କୁ ପ୍ରଣାମ କଲେ, କିନ୍ତୁ ପଞ୍ଚମ ମୁଣ୍ଡଟି ମାତା ପାର୍ବତୀଙ୍କୁ ପ୍ରଣାମ ନ କରି ଖରାପ ଭାଷା କହିବାକୁ ଲାଗିଲେ। ଭଗବାନ ଶିବ ଏକଥା ଶୁଣି ବ୍ରହ୍ମାଦେବଙ୍କର ପଞ୍ଚମ ମୁଣ୍ଡଟି କାଟିଦେଲେ। ପରେ ପରେ ବ୍ରହ୍ମାଦେବ ଓ ମାତା ସରସ୍ୱତୀ ଜଙ୍ଗଲରେ ଅନେକ ବର୍ଷ କଟାଇବାକୁ ଲାଗିଲେ। ଏହି ଜଙ୍ଗଲରେ ମାତା ସରସ୍ୱତୀଙ୍କର ଗର୍ଭରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଏହି ପୁତ୍ର ସନ୍ତାନ ପୃଥିବୀ ପୃଷ୍ଠରେ ମାନବ ଜାତିର ସୃଷ୍ଟି ହେଲା। ଏକଥା ଶୁଣି ଦେବଗଣମାନେ ବ୍ରହ୍ମାଦେବଙ୍କୁ ଅଭିଶାପ ଦେଇ କହିଲେ ଯେ ଆପଣ ଏ ପୃଥିବୀ ପୃଷ୍ଠକୁ ବର୍ଣ୍ଣନା କରିଛନ୍ତି, କିନ୍ତୁ ଆପଣଙ୍କର କର୍ମ ପାଇଁ ପୃଥିବୀ ପୃଷ୍ଠରେ ଆପଣ ପୂଜା ପାଇବେ ନାହିଁ। ସେଥିପାଇଁ ପୃଥିବୀ ପୃଷ୍ଠରେ ଦେବୀ ଓ ଦେବତାମାନଙ୍କର ପୂଜା କରାଯାଇଥାଏ, ଭଗବାନ ବ୍ରହ୍ମାଦେବଙ୍କୁ ପୂଜା କରାଯାଇନଥାଏ। ପୃଥିବୀ ପୃଷ୍ଠରେ ସବୁ ଦେବୀ ଦେବତାମାନଙ୍କର ମନ୍ଦିର ସବୁଆଡ଼େ ଦେଖିବାକୁ ମିଳିଥାଏ, କିନ୍ତୁ ବ୍ରହ୍ମାଜୀଙ୍କର ମନ୍ଦିର ରାଜସ୍ଥାନର ପୁଷ୍କରଠାରେ ଏକ ମନ୍ଦିର ଭଗବାନ ବ୍ରହ୍ମାଦେବ।